ସନ୍ଧ୍ୟାରେ ୱାର୍କ ଫ୍ରମ୍ ହୋମ୍ ପାଇଁ ମେସେଜ ଆଉ ରାତିରେ ଚାକିରିରୁ ଆଉଟ୍। ଚର୍ଚ୍ଚାରେ ମେଟା ଓ ଲିଙ୍କଡଇନ୍ ପରି ବଡ଼ ବଡ଼ କମ୍ପାନୀର ଏ ନିଷ୍ପତ୍ତି। ଲୋକଙ୍କୁ କେମିତି ସେମାନେ ବହିଷ୍କାର କରିଛନ୍ତି ବା ଚାକିରିରୁ କାଢ଼ିଛନ୍ତି। ପ୍ରାୟ ୮,୦୦୦ ଚାକିରିଆଙ୍କୁ, ୮,୦୦୦ କର୍ମଚାରୀଙ୍କୁ ଏକା ସାଙ୍ଗରେ ଛଟେଇର ମେଲ୍ ଆସିଛି। ଗୋଟିଏ ମେଲ୍ରେ ହଜାର ହଜାର ଲୋକଙ୍କର ଚାକିରି ଚାଲିଯାଉଛି କର୍ମଚାରୀଙ୍କର। ଏଆଇର ବଢ଼ୁଥିବା ବ୍ୟବହାର ଏବେ କର୍ମଚାରୀଙ୍କର ଆବଶ୍ୟକତାକୁ କମେଇ ଦେଉଛି। ବଡ଼ ବଡ଼ ଟେକ୍ କମ୍ପାନୀଗୁଡ଼ିକ କର୍ମଚାରୀଙ୍କୁ ଛଟେଇ କରିବା ଆରମ୍ଭ କରିଦେଲେଣି। ହଠାତ୍ ଚାକିରିରୁ ବିଦା ହେବାର ଅନେକ ବିଶ୍ୱାସ କରିପାରୁନାହାନ୍ତି। ଅନେକ ଲୋକ ମେଲ୍ ଆସିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବାଥରୁମ୍ରେ କିଏ କାନ୍ଦୁଛି, କିଏ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ନିଜର ଦୁଃଖ ଜଣାଉଛି। ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ମେଟା ଆଉ ଲିଙ୍କଡଇନ୍ ଦୁଇଟି ବଡ଼ ଟେକ୍ କମ୍ପାନୀ ସେମାନଙ୍କର ୮,୦୦୦ ପାଖାପାଖି ଏମ୍ପ୍ଲୟିଙ୍କୁ, କର୍ମଚାରୀଙ୍କୁ ଏବେ ଛଟେଇ କରିଛନ୍ତି। ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ସିଧା ସିଧା ଗୋଟିଏ କଥା କୁହାଯାଇପାରେ କି ଏଆଇ ବଢ଼ୁଛି ଆଉ ଲୋକମାନଙ୍କର ଚାକିରି ଏଆଇ ଖାଇଯାଉଛି, କାରଣ ଯେଉଁଭଳି ଢଙ୍ଗରେ ଏବେ ଲୋକମାନଙ୍କୁ ବା କର୍ମଚାରୀମାନଙ୍କୁ କଢ଼ାଯାଉଛି, ୟା ପରେ କର୍ମଚାରୀମାନେ କେଉଁଭଳି ମାନସିକ ଚାପ ବିଷାଦର ଶିକାର ହେବେ ତାହା ଅନୁମାନ କରିହେଉଛି।
ହଁ, ନିଶ୍ଚୟ। ଦେଖନ୍ତୁ, କାହିଁକି ନା ଯେତେବେଳେ ସେମାନେ ଜବ୍ ସକାଳେ ଆସୁଛନ୍ତି କାମ କରିବାକୁ, ଆଗ ମେଲ ଟା ଚେକ୍ କରୁଛନ୍ତି। ପ୍ରାୟ ଏବେ IT company ର ଷ୍ଟାଫ ମାନେ ଯେ ମେଲ ଟା ଯଦି ଅନ୍ ହଉଛି, ଚାଲୁଛି, ମାନେ ଜାଣୁଛନ୍ତି ଯେ ତାଙ୍କର ଜବ୍ ଟା ଅଛି। କାହିଁକି ନା ବିନା ମାନେ କିଛି ୱାର୍ଣ୍ଣିଂ ନାହିଁ, କିଛି ନାହିଁ, ଆଗରୁ କିଛି ନ ଜଣେଇକି ଆପଣ ପ୍ରାୟ କମ୍ପାନୀ କଣ କରୁଛନ୍ତି ନା ଜଏନ ମାନେ ସକାଳୁ ଆପଣ ଯେତେବେଳେ ଯାଉଛନ୍ତି, ଲଗ୍ଇନ କରୁଛନ୍ତି, ସେତେବେଳେ ଅଫ୍ ହେଇଯାଉଛି। ଅଫ୍ ହେଇଗଲା ଜାଣିଲା ମାନେ ଆପଣଙ୍କର ସେମାନେ ଛଟେଇ କରିଦେଲେ। ସେଥିପାଇଁ ଏଇଭଳିଆ ଯେମିତି ଅନସର୍ଟନିଟି ଭିତରେ ରହିଲେ ଲୋକମାନେ, ଷ୍ଟାଫ ମାନେ କଣ କାମ କରିବେ? ଆଗରୁ ଆମେ ଶୁଣୁଥିଲେ ଯେ IT କମ୍ପାନୀରେ ଜବ୍ କରିଛି ମାନେ ପୁରା ସିକ୍ୟୋର ଜବ୍, ବଢିଆ ସାଲାରୀ, ଫ୍ୟୁଚର ଅଛି। ଏଇଥିରେ ଆଜିକାଲି କଣ ଫ୍ୟୁଚର ଅଛି? ଏବେ ତ ଦେଖନ୍ତୁ, ମେଟା ଭଳିଆ କମ୍ପାନୀ ବାହାର କରିଦଉଛି, ଗୁଗୁଲ ବାହାର କରିଦଉଛି, ଆମାଜନ ବାହାର କରୁଛି, ଲିଙ୍କଡଇନ୍ ଯୋଉମାନେ ଜବ୍ ଦିଅନ୍ତି ସେମାନେ ବି ଜବ୍ ଖାଇଯାଉଛନ୍ତି। ତାହେଲେ କଣ ମାନେ କୋଉଠି ଆପଣ ମେନ୍ ଜିନିଷ ଆପଣ ଯେମିତି କହୁଥିଲେ ଏଆଇ ହିଁ ସବୁର ମୂଳରେ ରହୁଛି। କାହିଁକିନା ଏଆଇ ଯେମିତି କାମ କରିଦଉଛି, ଯୋଉଟା ଆମର ରିପିଟେଟିଭ ଜବ୍ ଗୁଡା ଯୋଉଟା ହଉଥିଲା, ସେମାନେ ଏବେ ଏଆଇ ଯୋଉ କରିଦଉଛି, ଯେହେତୁ ଏଆଇ ରେ ହେଇଯାଉଛି, ଫ୍ରିରେ ହେଇଯାଉଛି।
ନାଇଁ, ଟିକେ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବି, ଗୋଟେ କମ୍ପାନୀ ପାଇଁ କର୍ମଚାରୀମାନଙ୍କର ଯେଉଁ ଆବଶ୍ୟକତା ରହିଥାଏ, ସେ ଯେଉଁ ସ୍କିଲ୍ଡ ଏମ୍ପ୍ଲୟିଙ୍କର ଆବଶ୍ୟକତା ରହିଥାଏ ଟେକ୍ନିକାଲ କ୍ଷେତ୍ରରେ, ଟେକ୍ନୋଲୋଜିରେ, ସେଇ ତାର ବିକଳ୍ପ କ'ଣ ସବୁ ଏଆଇ କରିଦେଉଛି? ଆଉ ଏଆଇ ଯେଉଁ କାମ କରୁଛି ସେ କାମ କ'ଣ ସତରେ ଲୋକମାନେ କରିପାରୁନାହାନ୍ତି, ମଣିଷ କରିପାରୁନାହାନ୍ତି, ଯେଉଁଥିପାଇଁ କମ୍ପାନୀମାନେ କିଛି ଏଭଳି ଚିନ୍ତା କରୁଛନ୍ତି?
ନା, ଜିନିଷ ହେଲା ଯୋଉଟା କ୍ରିଏଟିଭିଟିଟା ଯୋଉଟା ଆମ ପାଖରେ ଅଛି, ମାନେ ମଣିଷଙ୍କ ପାଖରେ ଅଛି, ସେଇ ଜିନିଷ ତ ଏଆଇ କରିପାରିବନି। ଏଆଇ ରିପିଟେଟିଭ ଜବ୍ ଗୁଡା, ଯୋଉ ଜବ୍ ଗୁଡା ରିପିଟ ରିପିଟ ହେଇକି କାମ ହୁଏ, ଦେଖନ୍ତୁ ସେଇଭଳିଆ ଜବ୍ ଗୁଡା ଯାଉଛି। ଧରନ୍ତୁ ଗୋଟେ ବ୍ୟାଙ୍କରେ ଯେତେବେଳେ ଆଗରୁ କଣ ହଉଥିଲା ନା ଆମେ ଆମ ବ୍ୟାଙ୍କ ଆକାଉଣ୍ଟରେ ପ୍ରୋବ୍ଲେମ ହେଲା, ବାଲାନ୍ସ କେତେ କଣ, ଏଗୁଡା ସବୁ ଆମେ ସବୁବେଳେ ଫୋନ କରି କ୍ୱେରି କରୁଥିଲେ। ଏବେ ବର୍ତ୍ତମାନ ଦେଖନ୍ତୁ, ଆପଣ ମେଲ କରନ୍ତୁ କିମ୍ବା ଫୋନ କରନ୍ତୁ, ଯାହା ବି ହେଲେ ଅଟୋମେଟେଡ ସିଷ୍ଟମ ଏବେ ହେଇଗଲାଣି। ରିପ୍ଲାଏ ଆସୁଛି ମେଲରେ, ଏଆଇ ରିପ୍ଲାଏ ଦଉଛି, ଏଆଇ ରେ ଚାଟ ବଟ୍ କରୁଛି। ସେ କହୁଛି ଏଇଥିରେ ଆପଣ ଗୋଟେ SMS ପଠେଇ ଦିଅନ୍ତୁ ବା ହ୍ୱାଟ୍ସଆପ କରନ୍ତୁ, ଆପଣଙ୍କର ଡିଟେଲ ପାଇଯିବେ, ବ୍ୟାଙ୍କ ଷ୍ଟେଟମେଣ୍ଟ କଣ, FD ସେଥିରେ କରିହଉଛି। ତ ଏତେ ସବୁ ଯୋଉ ଯୋଉ ଜିନିଷ ଗୁଡା ରିପିଟେଟିଭ ହଉଥିଲା କାମ, ସେଗୁଡା ଦେଖନ୍ତୁ ଆପଣଙ୍କର ବର୍ତ୍ତମାନ ଏଆଇ ହେଇଯାଉଛି।
ସେଗୁଡ଼ା ଆଗରୁ ଲୋକମାନେ ହିଁ କରୁଥିଲେ,
ଯୋଉମାନେ ଲୋକମାନେ କରୁଥିଲେ ରିପିଟେଟିଭ ଜିନିଷଟା, ସେଇ ଜିନିଷ ସବୁବେଳେ କରୁଥିଲେ, ଯୋଉଥିରେ କ୍ରିଏଟିଭିଟି ଅଛି।
ଆଚ୍ଛା, କୋଉମାନଙ୍କୁ ପ୍ରାୟ ଛଟେଇ କରାଯାଉଛି ଶ୍ରୀଯୁକ୍ତ ସାହୁ? କେବଳ ବିଗନର ମାନେ ୟାର ଶିକାର ହେଉଛନ୍ତି ନା ଯେଉଁମାନେ ଏକ୍ସପର୍ଟିଜ୍ ଅଛନ୍ତି, ଯେଉଁମାନେ 8 ବର୍ଷ, 10 ବର୍ଷ, 15 ବର୍ଷ କ୍ୟାରିୟର କରିଛନ୍ତି ଏଇ ଫିଲ୍ଡରେ, ସେମାନଙ୍କ ପାଇଁ ମଧ୍ୟ ଛଟେଇର ଭୟ ଅଛି, ସେମାନଙ୍କୁ ମଧ୍ୟ ଛଟେଇ କରିଦିଆଯାଉଛି?
ସମସ୍ତଙ୍କର ଭୟ ରହୁଛି। ଆପଣ ଦେଖନ୍ତୁ, ଯୋଉ କହିଲେ ମେଟାର ୮,୦୦୦ ଏମ୍ପ୍ଲୟ ବାହାରିଲେ, ତା ଦେହରୁ ବି ସମସ୍ତେ ଫ୍ରେସର ନୁହନ୍ତି, ଏକ୍ସପିରିଏନ୍ସରେ ବି ବାହାର କରିଦଉଛନ୍ତି। ଯୋଉଟା ସେମାନେ ଦେଖିଲେ ଯେ ଅଲ୍ଟରନେଟ ଆସିଗଲା, ଏମାନେ ନ ରହିଲେ ବି, ଷ୍ଟାଫ ନ ରହିଲେ ବି ଏଆଇ କରିପାରିବ, ସେମାନଙ୍କୁ ବାହାର କରିଦଉଛନ୍ତି। ଆଉ ଏଇଥିରେ ହେଲା ବେଳକୁ ଦେଖନ୍ତୁ, ସେ ଲୋକମାନେ ତାଙ୍କର ଫ୍ୟାମିଲି ନେଇକି ରହୁଥିବେ, ସେ ଲୋନ ନେଇଥିବେ, EMI ଦଉଥିବେ, ଫ୍ୟୁଚର ଆଉଥରେ ଗୋଟେ ନୂଆ ଜବ୍ କରି ଖୋଜିବାକୁ ତମକୁ କେତେ ଦିନ ଲାଗିବ? ସେଇ ଯୋଉ ଟେନସନରେ ଲୋକ ରହୁଛନ୍ତି। ଆଗରୁ ଯୋଉ ଯାହା କହୁଥିଲେ IT job secure ବୋଲି, ବର୍ତ୍ତମାନ IT job ବି ସିକ୍ୟୋର ନାହିଁ, ଯେମିତି ଯୋଉ ଅନୁସାରେ ଏଆଇ ହେଲାଣି। ଆମକୁ ସବୁବେଳେ ଗୋଟେ ଅଲ୍ଟରନେଟ ବି ଦିଟା ଫିଲ୍ଡରେ ଏକ୍ସପର୍ଟାଇଜ ରଖିବାକୁ ପଡିବ। ଏଇଟା ଯଦି ନହବ, ଆଉ ଗୋଟେ କୋଉଥିରେ ଜମ୍ପ କରିହବ, ବାସ୍ ସବୁବେଳେ ଅପ୍ ଟୁ ଡେଟ୍ ରହିବାକୁ ପଡିବ, ନହେଲେ କେତେବେଳେ ଛଟେଇ ହେଇଯିବ ଠିକ ନାହିଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ରହିଥିଲେ। ଏଆଇ କେମିତି ଚାକିରି ନେଇଯାଏ ତାର ଏକ ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି, ଯେତେବେଳେ ମେଟା ପରି ବଡ଼ କମ୍ପାନୀ, ଲିଙ୍କଡିନ୍ ପରି ବଡ଼ ବଡ଼ ଟେକ୍ କମ୍ପାନୀ ଏକାଥରକେ ହଜାର ହଜାର ସଂଖ୍ୟାରେ କର୍ମଚାରୀଙ୍କୁ ଛଟେଇ କରିଦେଉଛନ୍ତି। ରାତିରେ ମେସେଜ ଆସୁଛି, ମେଲ୍ ଆସୁଛି କି ୱାର୍କ ଫ୍ରମ୍ ହୋମ୍, ଅର୍ଥାତ୍ ଅଫିସକୁ ଆଉ ଆସ ନାହିଁ, ଘରେ ରହି କାମ କର। କିନ୍ତୁ କେଇ ଘଣ୍ଟା ପରେ ଯେତେବେଳେ ଆପଣ ମେଲ୍ ଖୋଲି ଦେଖୁଛନ୍ତି କି ଆପଣଙ୍କର ଚାକିରି ଆଉ ନାହିଁ, ଆପଣଙ୍କର ଚାକିରିରୁ କାଢ଼ି ଦିଆଯାଇଛି, ଆପଣଙ୍କୁ ଛଟେଇ କରିଦିଆଯାଇଛି, ସେତେବେଳେ କେଉଁଭଳି ମାନସିକ ଚାପରେ କର୍ମଚାରୀମାନେ ସମ୍ମୁଖୀନ ହେଉଥିବେ ତାହା ତ ଅନୁମାନ କରିହେଉଛି। ତାର ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ଇଏ ନିକଟରେ ଘଟିଥିବା ଇଏ ଯେଉଁ ୮,୦୦୦ ସଂଖ୍ୟାରେ ବଡ଼ ଧରଣର ଛଟେଇ ଲିଙ୍କଡିନ୍ ଆଉ ମେଟା କମ୍ପାନୀ କରିଛନ୍ତି, ଆକୁ ନେଇ ବିଭିନ୍ନ ଆଡ଼େ ମଧ୍ୟ ଚର୍ଚ୍ଚା ଚାଲିଛି।